ପାସ୍କେ ଆସିଲାନ ରାଜନୀତିର ମହାନ ପର୍ବ। ତେବେ ବଲାଙ୍ଗୀର ବିଧାନସଭାରେ ଦେଓଗାଁ ବ୍ଲକ ଗୋଟେ ପ୍ରମୁଖ ଭୂମିକା ନିଭେଇଥିସି। ତେବେ ଆସୁନ୍, ଚାୟ ପେ ଚର୍ଚ୍ଚାରେ ଆଜି ଆମ ସାଙ୍ଗେ ଅଛନ୍ ବିଜେଡି, ବିଜେପି, କଂଗ୍ରେସ ଆଉ ଖାସ କରିକରି ଦେଓଗାଁ ୟୁଥ୍ ଆକ୍ସନ୍ କମିଟି, ଯେନ୍ମାନେ କି ନୋ ଟ୍ରେନ୍ ନୋ ଭୋଟର ନାରା ଦେଇକରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍। ଏବେ ଆସୁନ୍, ଆମର ସାଙ୍ଗେ ଅଛନ୍ ଦେଓଗାଁ ବ୍ଲକର ଜଣେ ବରିଷ୍ଠ ନେତା, ତାଙ୍କ ପରିଚୟ ନେମା, ତାଙ୍କୁ ପଚରାମା ଯେ ଦେଓଗାଁ ଅଞ୍ଚଳର ମୁଖ୍ୟ ସମସ୍ୟା କାଣା ଅଛି। ଆଜ୍ଞା, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ।
ଡକ୍ଟର ଶଶିଭୂଷଣ ସାହୁ, ସଭାପତି, ଭାରତୀୟ କିଷାନ ସଂଘ, ବଲାଙ୍ଗୀର ଜିଲ୍ଲା।
ଆଜ୍ଞା, ଦେଖୁନ୍, ଆପଣଙ୍କର ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ ଦେଓଗାଁ ବ୍ଲକ ଗୋଟେ ପ୍ରମୁଖ ଭୂମିକା ନିଭେଇଥିସି। ତ ଏ ବର୍ଷ କାଣା କେନ୍ ଆଡ଼େ ମାହୋଲ ରହିଛି ଆଜ୍ଞା? ଗୋଟେ ପରିବାର କହୁଛନ୍ ଯେ ବଲାଙ୍ଗୀର, ଗୋଟେ ପରିବାର କହୁଛନ୍ ଯେ ପକ୍କା ବଲାଙ୍ଗୀରିଆ, ଆଉ ଗୋଟେ ବୋଲୁଛନ୍ ଯେ ଆମର ବଲାଙ୍ଗୀର। ତ ଏ ଉପରେ କାଣା କହିବେ?
ପ୍ରକୃତରେ ଆଜି ଦେଶରେ ଯାହା ବି ରାଜନୀତିକ ସ୍ଥିତି ଅଛେ, ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାର ନାଁ ପଡ଼୍ସି ଆର୍ ବଲାଙ୍ଗୀର ଜିଲ୍ଲାରେ ଦେଗାଁର ନାଁ ପଡ଼୍ସି। ସେଥିଲାଗି ଦେଗାଁ ସବୁବେଳେ ଚର୍ଚ୍ଚାରେ ରହିସି। ଆଜି ବି ଯେନ୍ ବଲାଙ୍ଗୀରର ନାରା ଦଉଛନ୍, କିଏ ପକ୍କା ବଲାଙ୍ଗୀରିଆ ବୋଲଛେ, କିଏ ଆମର ବଲାଙ୍ଗୀର ବୋଲଛେ, ବଲାଙ୍ଗୀରର ନାଁ ସବୁବେଳେ ଚର୍ଚ୍ଚାରେ। ଏ ବଲାଙ୍ଗୀରର ନାଁକେ ଭଞ୍ଜେଇକିରି ସବୁ ନେତା ନିଜର ଏଇ ରାଜନୀତି ରୋଟି ସେକବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଆଗାମୀ ଦିନରେ ଜଣା ପଡ଼ବା ପ୍ରକୃତ ବଲାଙ୍ଗୀରର ପିଲା କିଏ।
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଦେଓଗାଁ ବ୍ଲକର ପ୍ରମୁଖ ଭୂମିକା ଥିସି। ତ ଦେଓଗାଁ ବ୍ଲକର ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ବନି ସୁଗର ମିଲ୍ ଆଉ ଏବେ ନୋ ଟ୍ରେନ୍ ନୋ ଭୋଟ। ଏ ଉପରେ କାଣା ମତାମତ ରହିବ ଆପଣଙ୍କର?
ପ୍ରକୃତରେ ଆମର ଦେଗାଁର ମୁଖ୍ୟ ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ ଟ୍ରେନ୍ ରହଣି ଉପରେ, ଏକ୍ସପ୍ରେସ୍ ଟ୍ରେନ୍ ରହଣି ଲାଗି। ତ ଆଜି ସୁଦ୍ଧା ଦୀର୍ଘ 2002ରୁ ଆଜି ପର୍ଯ୍ୟନ୍ତ ଆମର ଦାବି ଥିଲେ ବି କୌଣସି ନେତା ଆମର ଦାବିକେ ପୂରଣ ନାଇଁ କରିପାରି। ଏଟା ଦୁଃଖର ବିଷୟ ଅଛେ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ ଆମର ଯେନ୍ ଚିନି କାରଖାନା ଥିଲା, ଏଟା ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆମର ଅଞ୍ଚଳ ଲାଗି ଚଲବାର ନିହାତି ଜରୁରୀ ଅଛେ, ଯେନ୍ଟାକି ସେଟା ବି କୌଣସି ନେତା ନିଜର ଆନ୍ତରିକ ଇଚ୍ଛା କରିକିରି ଏଟାକେ ଚଲେଇ ନାଇଁ ପାରବାର୍। ସେ ଦୃଷ୍ଟିରୁ ଆମର ଦେଓଗାଁ ବଲାଙ୍ଗୀର ଜିଲ୍ଲାରେ ଆଗାମୀ ଦିନରେ ନିର୍ବାଚନରେ ମୁଖ୍ୟ ଭୂମିକା ନେବା ବୋଲି ମୁଇଁ ଭାବୁଛି।
ଏବେ ଆସୁନ୍, ଆମ ସାଙ୍ଗେ ଅଛନ୍ କଂଗ୍ରେସର ଜଣେ ଯୁବ ନେତା, ତ ତାଙ୍କ ପରିଚୟ ନେମା, ସେ କାଣା କହୁଛନ୍ ଏଇ ଯେନ୍ ଆମର ଦେଓଗାଁରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ବିଷୟରେ। ଆପଣ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ନମସ୍କାର। ମୋ ନାଁ ହେଉଛି ବିଶ୍ୱଜିତ ପାତ୍ର। ମୁଁ ଦେଗାଁ ବାସିନ୍ଦା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ। ଆଜି ଡେଟ୍ରେ ଆପଣମାନେ ଯେନ୍ଟା କହୁଛନ୍ ନୋ ଟ୍ରେନ୍ ନୋ ଭୋଟ୍, ଆମେ ତ ସମର୍ଥନ ଅଛି। ବହୁତ ଜାଗାରେ ଦେଖିଥିବେ ମିଟିଂ ପତ୍ର ଯେନ୍ ଚାଲିଛି, ଆମେମାନେ ସେନେ ରହୁଛୁଁ ଆର୍ ପିଲାମାନଙ୍କୁ ଆମର ସମର୍ଥନ ଦଉଛୁଁ। ଗୋଟେ ଯେନ୍ ଆକ୍ସନ୍ କମିଟି ଆମର ଭାଇମାନେ ବାହାର କରିଛନ୍ ନୋ ଟ୍ରେନ୍ ନୋ ଭୋଟ୍କେ, ଆମର ସମର୍ଥନ ଅଛେ। ଏଇଟା ଆଜିର ଜିନିଷ ନାଇଁ, ସେ 2002ରୁ ଚାଲିଛେ ଆର୍ ବୋଧେ ଟ୍ରେନ୍ ନି ରହବାର୍ ତ ଆଗାମୀ ଦିନ ତକ ବି ଚାଲବା। କିନ୍ତୁ କେତେଟା ଜିନିଷ ଏନେ ଦେଖବାର୍ ଲାଗି ମିଲୁଛେ, ଯେତେବେଲେ 2002ରେ ଆମର ସାଂସଦ ସଙ୍ଗୀତା ସିଂହଦେଓ ଥିଲେ, ଆମର ମାର୍ଚେଣ୍ଟ ଆସୋସିଏସନ୍ ସଂଘମାନେ ଯାଇକିରି ଭେଟିଥିଲେ, ସେତାର ଫଳ ଆଜି ପର୍ଯ୍ୟନ୍ତ ତିନି ତିନି ଥର ସାଂସଦ ହେଇସାରିଲା ପରେ ଆଜି ଡେଟ୍ରେ ଦେଖବାର୍ ଲାଗି ମିଲୁଛେ, ଆମର ଅଞ୍ଚଳବାସୀ ଯେତେବେଲେ ବିରୋଧ କରୁଛନ୍, ସେତେବେଲେ ଯେତେ 2018ରେ ରେଲ ରୋକ ହେଇଥିଲା, ସାଂସଦ ଥିଲେ ଆଜିର ବିଧାୟକ ପ୍ରତିନିଧି କଳିକେଶ ନାରାୟଣ ସିଂହଦେଓ, ସେମାନେ ସେ ଜିନିଷକେ ଲୁକଉଛନ୍। ଆଜି ଡେଟ୍ରେ ଆମର ଭାଇମାନଙ୍କୁ ଭ୍ରମିତ କରୁଛନ୍ ଯେ ଆମେ ଏଇଟା କରିଦେଲୁ, ସେଟା କରିଦେଲୁ ବୋଲିକିରି। ଆମର ଅଞ୍ଚଳର ମୁଖ୍ୟ ଦାବି ଯୋଉଠି ନ ଅଛି, ଗୋଟେ ହେଉଛି ରେଲ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି, ଆର୍ ଗୋଟେ ହେଉଛି ସୁଗର ମିଲ୍, ଯେନ୍ଟାକି ଆମର ସୁଗର ମିଲ୍ ବନ୍ଦ କରିଦେବାର ଦ୍ୱାରା ଆମର ଆର୍ଥିକ ସ୍ଥିତି ଅଞ୍ଚଳର ଭାଙ୍ଗି ଯାଇଛି, ଯେନ୍ଟାକି ହେଉଛି ଓଡ଼ିଶା ସରକାରର। ଆଜି ଓଡ଼ିଶା ସରକାର ଆମର ବେଗ୍ ମାଟବାର ନାଁରେ 1300 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍, କିନ୍ତୁ ଗୋଟେ ଆମର ଅଞ୍ଚଳର ଆର୍ଥିକ ସ୍ଥିତି ସୁଧରାବାର ଲାଗି ସୁଗର ମିଲ୍ ଗୋଟେ ଚଲେଇ ନି ପାରୁଛନ୍ 100-150 କୋଟି ଟଙ୍କା ଦେଇକିରି। ତାର୍ନୁ ବଡ଼ ଦୁଃଖର ବିଷୟ ନାଇଁନ। ଆମେ ଯେନ୍ ଇଲେକ୍ସନ୍ ଷ୍ଟ୍ରାଟାଜି ଅଛେ ଆଗକେ, ଆମେ ନରସିଂହ ଆଜ୍ଞାଙ୍କର 10 ବର୍ଷର କାମକେ ନେଇକିରି ଆମେ ଲୋକଙ୍କର ପାଖକେ ଯାଉଛୁଁ।
ଆର୍ ବୋଧେ ଲୋକ ଆମକୁ ରେସ୍ପନ୍ସ କରୁଛନ୍, ଆଗକେ ରେସ୍ପନ୍ସ କରବେ ବି ଆର୍ ଆମେ ଜିତମୁ ବି। ଆପଣମାନେ ଦେଖବାର୍ ଲାଗି ପାଇବେ, ଆଜି ଡେଟ୍ରେ ଆମର ଅଞ୍ଚଳର ରାସ୍ତାଘାଟ ସୁନ୍ଦର ହେଇଗଲାନ। ଦେଗାଁ ବାଗିର ଜାଗାରେ ସବୁ ବର୍ଷ କେସ୍ ମାନେ ଦେଖିବେ, ଆମେମାନେ ସବୁବେଳେ ପାଣି ଲାଗି ଧାରଣାରେ ବସୁଥିଲୁ। ମୋର ଆଗରୁ ଟିକେ ମୋର ବଡ଼ ଭାଇ ଶଶୀ ଆଜ୍ଞା ଥିଲେ, ତାଙ୍କର ନାଁରେ କେସ୍ ହେଇଛି। ଛୁଆମାନେ ତ ଇହାନି ବାହାରିଛନ୍, ଆମର ମାନଙ୍କର ନାଁରେ ଅଲରେଡ଼ି କେସ୍ ହେଇସାରିକିରି 20ଟା ଲେଖାନ୍ ଡେଟ୍କେ ଗଲୁନ। ନରସିଂହ ଆଜ୍ଞା ଆମର ଦେଗାଁ ବାଗିର ଜାଗାରେ ଯୋଉଠି ଓଭର ଟ୍ୟାଙ୍କ ବନେଇକିରି ଆଜି ଆମର ପଡ଼ାରେ ଯେନ୍ ପାଣି ନେଇ ପାଉଥିବେ, ପାଣି ପାଉଛୁ ଆମେ। ଆପଣ ଦେଖବାର୍ ଲାଗି ପାଇବେ, ଆମର ଦେଗାଁ +2 କଲେଜ ସାଇନ୍ସ ନିଜେ ନରସିଂହ ଆଜ୍ଞା ବନେଇଛନ୍। ଆମର ଅଞ୍ଚଳରେ ଓମେନ୍ସ କଲେଜ ଉପରଝରରେ ବନା ହେଇଛି, +2 କଲେଜ ଆମର ରାମଚନ୍ଦ୍ରପୁରରେ ବନା ହେଇଛି। ଆମେ ମାନେ ଶିକ୍ଷାକେ ମୌଳିକ ଅଧିକାରକେ ନେଇକିରି ଆମେ ଇଲେକ୍ସନ୍ ଲଢ଼ମୁ ବୋଲିକିରି ଚିନ୍ତା କରିଛୁ।
ଆଜି ଦେଓଗାଁ ଯେନ୍ ପ୍ରସଙ୍ଗଟା ପଡ଼ିଛେ, ଏଥିରେ ଅନ୍ୟମାନେ ଆସିଲେ, କିନ୍ତୁ ବିଜେଡି ଦଳରୁ କେହି ଆସିନାହାନ୍ତି। ଏଇଟାକୁ କ'ଣ କହୁଛି?
ଆଜ୍ଞା, ବିଜେଡି ଦଳ ସେମାନଙ୍କର ସତ୍ସାହସ ନେଇନ ଯେ ଅଞ୍ଚଳରେ ବୁଲିକିରି କୌଣସି ମିଟିଂଟେ କରିକିରି ହାତ ଲମ୍ବେଇକିରି କହିଦେବେ କି ଆମେ କାମ କରିଛୁ ବୋଲିକିରି, ହେନ୍ତା ସତ୍ସାହସ ନେଇନ। କିନ୍ତୁ 10 ବର୍ଷ ଭିତରେ ଆମେ ଯେନ୍ ପଞ୍ଚାୟତକେ ଯିବେ, ଯେନ୍ ଗାଁକେ ଯିବେ, ନରସିଂହ ଆଜ୍ଞା ଗୋଟେ ତାଙ୍କ ଶ୍ରୁତି ମାଧ୍ୟମରେ ହଉ କିମ୍ବା ଗାଁ ଲୋକଙ୍କର ଜବାବ ରଖବାର୍ ଲାଗି ହଉ, ଗୋଟେ ହେଲେ ଆମେ କାମ ଦେଖେଇ ପାରମୁ।
ତେବେ ଆସୁନ୍, ଆମର ସାଙ୍ଗେ ଆଉ ଜଣେ ଭାଇଟେ ଅଛନ୍, ଯିଏକି ୟୁଥ୍ ଆକ୍ସନ୍ କମିଟିର ସଦସ୍ୟ, ଯେନ୍ମାନେ କି ଦୀର୍ଘ ଦିନରୁ ସେମାନେ ନୋ ଟ୍ରେନ୍ ନୋ ଭୋଟର ନାରା ଦେଇକରି ଆସୁଛନ୍। ତ ଆସୁନ୍, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ।
ମୋର୍ ନାଁ ଅରୁଣ ପତି ଆଉ ମୁଇଁ ଦେଗାଁ ଅଞ୍ଚଳବାସୀ। ଆଉ ଆମେ ତ ଜାନିଛୁ ଆମର ଦେଗାଁ ବ୍ଲକଟା କେବିକେ ଡିଷ୍ଟ୍ରିକ୍ଟ ଯାଏସି, ଲେକିନ୍ ଉନ୍ନତିର କଥା ଯେତେବେଲେ ପଡ଼୍ସି ଦେଗାଁ ବ୍ଲକରେ ଉନ୍ନତିର ବାଟ ମରଣା ଏ। ତାର ରିଜନଟା ହେଲା ଆମେ ପ୍ରତିବର୍ଷ ଭୋଟ ଟାଇମ୍ରେ ନେତାମାନଙ୍କୁ ବାଛ୍ସୁଁ, ଲେକିନ୍ ସେମାନେ କାଁ କରସନ୍, ଭୋଟଟା ପାଇଗଲା ପରେ ଆଉ ଦେଗାଁକେ ଅଣଦେଖା କରିଦଉଛନ୍। ଏନ୍ତା ଗୋଟେ ସାଧା ଗୋଟେ ଏକ୍ଜାମ୍ପଲ୍ କୃଷି କ୍ଷେତ୍ରରେ ଆମର ଦେଗାଁରେ ଗୋଟେ ବହୁତ ବଡ଼ ଚିନି ମିଲ୍ଟେ ବହୁତ ଦିନ ଅଛି, ସେଟା ପଡ଼ି ରହିଛି। କାରଣଟା କାଣା?
ପ୍ରଦ୍ୟୁମ୍ନ କିଶୋର ସାହୁ, ଦେଗାଁ କିଷାନ କଂଗ୍ରେସ ସେଲ୍ ସଭାପତି।
ଆପଣ ଦେଓଗାଁ ଅଞ୍ଚଳରେ, ଦେଓଗାଁ ଜିଲ୍ଲା, ଆମର ବଲାଙ୍ଗୀର ଜିଲ୍ଲାରେ ଦେଓଗାଁ ବ୍ଲକ ମୁଖ୍ୟ ଭୂମିକା ନିଭେଇଥିସି ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ। ତ ଏ ବର୍ଷ ରାଜନୀତି ମାହୋଲ କାଣା ଅଛେ? ଯେହେତୁ ତିନିଟା, ଦୁଇଟା ପରିବାରବାଦ ଚାଲିଛେ ଆଉ ଗୋଟେ ସାଧାରଣ ପରିବାର ଆସିଛନ୍, ତ ଏଇଟା କାଣା କେନ୍ତା ହିସାବରେ ଦେଖୁଛନ୍ ଆପଣ?
ଦେଖୁନ୍, ଦୀର୍ଘ 1990ରୁ 24-25 ବର୍ଷ ତକ୍ ରାଜ ପରିବାର ଏଠାନେ ବିଧାୟକ ସଂସଦ ହେଇକିରି ଯାଉଥିଲେ। 2014 ପରେ ମାନ୍ୟବର ବିଧାୟକ ନରସିଂହ ମିଶ୍ର ଆସିଛନ୍। ତାରପରେ କେତେ ବିକାଶ ହେଇଛେ ସମସ୍ତେ ଜାଣିଛନ୍। ରୋଡ ରାସ୍ତାରୁ ଆରମ୍ଭ କରିକିରି ବହୁତ କିଛି ବିକାଶ ହେଇଛେ। ଆମେ ପାର୍ଟିକୁଲାର ଦେଓଗାଁ ଗ୍ରାମ ପଞ୍ଚାୟତକେ ନେଇକି ଯିବୁ ବୋଲେ +2 ସାଇନ୍ସ, +2 କମର୍ସ ଖୋଲିଛୁ, +3 ସାଇନ୍ସ, +3 କମର୍ସ ଖୋଲିଛୁ। ଆମେ ଅଞ୍ଚଳକେ ବିକାଶ କରବାର୍ ଲାଗି ଶିକ୍ଷାନୁ ଆରମ୍ଭ କରିକିରି ରୋଡ ରାସ୍ତା, ପାଣି, ବନ୍ଦ ପଟା ସବୁ ଉପରେ ବିକାଶ କରିଛୁ। ଆମେ ଏଇ ବିକାଶର ମୂଲ୍ୟକେ ନେଇକରି ଏଇ ସାଧାରଣ ଯିବୁ। ଅପୋଜିସନ୍ ତ କହୁଛନ୍ ଆମର ସରକାର କରୁଛେ, ଆମର ଯିଏମାନେ ରଜା ଘରେ ହାରିକିରି ଗଲେ ଯଦି ଇ ଏରିଆ ଡେଭଲପ୍ ହଉଛେ ବେଲେ ଭଲ କଥା, ସେମାନେ ହାରୁନ୍, ଆମେ ଜିତୁଥିସୁ ଆର୍ ଇ ଏରିଆ ହେନ୍ତା ଡେଭଲପ୍ ହଉଛୁ।
ଆଜ୍ଞା ଦେଖୁନ୍, ସାଧାରଣ ଜନତାର କଥା ଯଦି ଦେଖମା ତ ଦେଓଗାଁ ଅଞ୍ଚଳରେ ବିକାଶ ନାଇଁ ହେଇ ବୋଲୁଛନ୍। ଯେହେତୁ ଦେଓଗାଁ ଅଞ୍ଚଳ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି, ଏଇଟା ଗୋଟେ ଚାଷୀ ଭିତ୍ତିକ ବ୍ଲକ। ତ ଏନେ ପନସୁଗର ମିଲ୍ ବନ୍ଦ ପଡ଼ିଛେ, ଏନେ ଏବେ ଟ୍ରେନ୍ ରହଣି ନାଇଁ ହେବାର୍, ଏଟା ଦାଦନ ପ୍ରବଣ ବ୍ଲକ ହେଇଗଲାନ। ଏ ଉପରେ କାଣା କହିବେ?
ସତ୍ କଥା, ଦାଦନ ପ୍ରବଣ ଜିଲ୍ଲା ବେଲେ ବଲାଙ୍ଗୀର, କିନ୍ତୁ ଧନ୍ୟ ସେ ଓଡ଼ିଶା ସରକାର, ନବୀନ ସରକାର ଯେ ତାହାକେ ଆଜି ଆସିକିରି କଟାବାଞ୍ଜିରେ ଠିଆ ଉଠବା, ଦୁଇ ଦୁଇଟା ଏତେ ଡର ଅଛି ଯେ ଦୁଇ ଦୁଇଟା ସିଟ୍ରେ ସେ ଠିଆ ଉଠବାକେ ପଡୁଛି। କେତେ ଡର ଲାଗୁଛି ଯେ ସେ ଭାଇଲ ମୁଇଁ ଗୋଟେ ସିଟ୍ରେ ଠିଆ ଉଠିଲେ ହାରିଯିବି ବୋଲି କଟାବାଞ୍ଜିରେ ଆସିକିରି ଠିଆ ଉଠିମି। ଆର ଲୋକଙ୍କୁ ଗୋଟେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକିରି ଇନେ ଠିଆ ଉଠିଛନ୍ ବୋଲେ ଇ ଏରିଆର ଭୋଟ ଆଜି ଯେତେ ଯେନ୍ ଦିନ 24 ବର୍ଷ ଯେନ୍ ଶାସନ କଲେ ନ, ଗୋଟେ ଛୁଆ ଜନମ ହେଲା ଦିନଟା କରି ଆଜି ଆସିକିରି 2 ନମ୍ବର ଥର ଭୋଟ ଦେବା ନ। ସରକାର ବୋଲେ କାଣା ଇଏ ସେ ନି ଜାନବାର, ଶିକ୍ଷାକେ ପରଛା ଭୁସଲେ ଦେଲାନ। ସରକାର ବୋଲେ କାଣା ନି ଜାନବାର, ସରକାର କାଣା କହେସନ୍ ସେ ଜଣେ ଭୋଟର ନି ଜାନବାର ତାଲି ଶିକ୍ଷାକେ ପରଛା ଭୁସଲେ ଦେଲାନ ସରକାର।
ଦେଓଗାଁ ଅଞ୍ଚଳରେ ନୋ ଟ୍ରେନ୍ ନୋ ଭୋଟ ଚାଲିଛି, ଆପଣ ଏଟା କେତେ ସପୋର୍ଟ କରୁଛନ୍?
ଦେଓଗାଁ ଅଞ୍ଚଳରେ ନୋ ଟ୍ରେନ୍ ନୋ ଭୋଟ ଦୀର୍ଘ 2002 ସାଲରୁ ଡିମାଣ୍ଡ ହେଇଯାଇଛେ। ଯେହେତୁ ରେଲ ବିଭାଗ କେନ୍ଦ୍ର ସରକାର ଅଧୀନରେ ରହିସି, 2002ରୁ ଆଜି ପର୍ଯ୍ୟନ୍ତ ସଙ୍ଗୀତା କୁମାରୀ ସିଂହଦେଓ ଆର୍ କଳିକେଶ ନାରାୟଣ ସିଂହଦେଓ ଇମାନେ ଦୁଇଥର ଚାରିଥର ଲେଖାନ୍ ସଂସଦ ହେଇକିରି ଗଲେନ।
ଇମାନେ ଖାଲି ଯେତେବେଲେ ବି ଦେଗାଁ ଅଞ୍ଚଳର ଲୋକ ଯାଉଛନ୍, ଆମେ ଚିଠି କରିଛୁ ବୋଲୁଛନ୍। ଯଦି ଆମେ ଖାଲି ଚିଠି କରିଦେଲେ ଯଦି ଟ୍ରେନ୍ ରହୁଥିତା ବେଲେ କେତେ ଦିନ ରହି ସାରତାନ। ସଂସଦ କାଁ କରି ବସି ପ୍ରତିବର୍ଷ ତିନିଥର ସଂସଦ ବସୁଛି। ଇମାନେ ସଂସଦରେ ତାକର ପ୍ରପୋଜାଲ ରଖିକିରି ଆମର ମାଟିର ଆୱାଜକେ ସେମାନେ ସଂସଦରେ ଉଠାବାର କଥା, ସେମାନେ ସେ କାମ କରିନି ପାର। ଇମାନଙ୍କର ଅପାରଗତା ଲାଗି ଆଜି ଆମର ଟ୍ରେନ୍ ଆମର ଅଞ୍ଚଳରେ ନି ରହିପାରବା।
ବଲାଙ୍ଗୀର ବିଧାନସଭାରେ ଏଥର ବାଜି ମାରିବେ କିଏ, ସମରେନ୍ଦ୍ର ନା କଳିକେଶ?
ମୁଁ ତ କହିବି ନିଶ୍ଚିତ ସମରେନ୍ଦ୍ର ବାଜି ମାରିବେ। କ'ଣ କାହିଁକି ଆଜି ଯେନ୍ ଷ୍ଟେଜରେ ଦେଓଗାଁ ଅଞ୍ଚଳ ବଲାଙ୍ଗୀର କନଷ୍ଟିଚୁଏନ୍ସି ଅଛି, ରାସ୍ତାଘାଟ ଦେଖୁନ୍, ଯେନ୍ ବିରୋଧୀ ବି ଯେନ୍ ଏବେ ଯେନ୍ ବିରୋଧୀ ଆମର ସାଙ୍ଗେ ରାଜ ପରିବାର ଅଛନ୍, ସେମାନେ ବି ଯେନ୍ ରାସ୍ତାରେ ଭୋଟ ପ୍ରଚାର କରବା ଲାଗି ଯାଉଥିବେ, ସେମାନଙ୍କୁ ଲାଜ ଲାଗୁଥିବା ଯେ ନାଇଁ ସଡି ଯାଉଛେ ରାସ୍ତା ବୋଲୁଥିବେ। ସମସ୍ତେ ଜାଣୁଛନ୍ ବିକାଶ କାଣା ହେଇଛି।
ଆଜିର ଚାୟ ପେ ଚର୍ଚ୍ଚାରେ ଆପଣମାନେ ଶୁଣୁଥିଲେ ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ ମୁଖ୍ୟ ଭୂମିକା ନିଭାଉଥିବା ଦେଓଗାଁ ବ୍ଲକ, ଦେଓଗାଁ ବ୍ଲକର ରାଜନୀତିକ ଲୋକମାନଙ୍କର ଭ୍ୟୁ ଆପଣମାନେ ଦେଖିଲେ, ଦେଓଗାଁ ବ୍ଲକର ୟୁଥ୍ ଆକ୍ସନ୍ କମିଟିର ଭ୍ୟୁ ଆପଣମାନେ ଦେଖିଲେ। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ସୌମ୍ୟରଞ୍ଜନ ପୁରୋହିତ, ସ୍ୱାଧିକାର ନ୍ୟୁଜ୍।